ଦର୍ଶକ ବନ୍ଧୁ, ପୁଲିସ ଏଇ ନାଁଟି ଯେତେବେଳେ ଉଠେ, ଅପରାଧ ମଚାଇଥିବା ହାର୍ଡ଼କୋର୍ କ୍ରିମିନାଲମାନଙ୍କର ହାର୍ଟବିଟ୍ ଧକ୍ ଧକ୍ ହୁଏ। ତେବେ ପୁଲିସ କଥା କାହିଁକି କହିଲି ଆପଣ ଭାବୁଥିବେ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ପୁଲିସ ଷ୍ଟେସନରେ ନୂଆ କରି ଜଏନ୍ କରିଥିବା ଦବଙ୍ଗ ଆଇଆଇସି ସଲିଲ କୁମାର ପ୍ରଧାନଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାହିଁକିନା ଜଏନ୍ କରୁ କରୁ ଅପରାଧୀ ଦୁନିଆରେ ଭୟ ସୃଷ୍ଟି କରିଛନ୍ତି ଅପରାଧୀଙ୍କ ମନରେ। 2018ରୁ ପୁଲିସ ଆଖିରେ ଧୂଳି ଦେଇ ଆସୁଥିବା ଅପରାଧୀଙ୍କର ଏବେ ନିଦ ହଜିଛି, କାହିଁକିନା ଆକ୍ସନ୍ ମୋଡ଼ରେ ସଲିଲ କୁମାର ପ୍ରଧାନ।
ଅପରାଧୀଙ୍କୁ ଥରହର କରୁଛନ୍ତି ଆଇଆଇସି ସଲିଲ ପ୍ରଧାନ। ଗନ୍ଦିଆ ପୋଲିସ ଷ୍ଟେସନରେ ଯୋଗ ଦେବା ପରଠୁ ଅପରାଧୀମାନେ ପାତାଳରେ ଲୁଚିବାକୁ କରୁଛନ୍ତି ଯୋଜନା। କାର୍ଯ୍ୟରେ ଯୋଗ ଦେଉ ଦେଉ ଏକଦମ ଆକ୍ଟିଭ ମୁଡରେ ଆଇଆଇସି ସଲିଲ। ଆଇଆଇ ସଲିଲଙ୍କ ପାଖରୁ ଅପରାଧୀ ଯାଇପାରୁନାହାନ୍ତି ଖସି। 2018 ମସିହାରେ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା ସୋରିଷିଆପଦା ଜଙ୍ଗଲରେ। ଜଙ୍ଗଲକୁ ପଶୁପକ୍ଷୀଙ୍କ ଶିକାର ଉଦ୍ଦେଶ୍ୟରେ ଯାଇଥିବା ମଧୁସୂଦନ ଦେହୁରୀଙ୍କୁ ଜଙ୍ଗଲ ଭିତରେ ଶିକାର କରିଦେଇଥିଲା ଅଭିଯୁକ୍ତ ବାବୁଲି ଦେହୁରୀ। ଅତି ନିର୍ମମ ଭାବେ ହତ୍ୟା କରି ଅଭିଯୁକ୍ତ ବାବୁଲି ଫେରାର ହୋଇଯାଇଥିଲା। ଏହି ଘଟଣା 2018 ମସିହାରେ ଚହଳ ପକାଇଥିଲା। ପୋଲିସ ଆଖିରେ ଧୂଳି ଦେଇ ଘୁରି ବୁଲୁଥିଲା ଅଭିଯୁକ୍ତ। କାହିଁକି ଓ କ'ଣ ପାଇଁ ଅଭିଯୁକ୍ତ ବାବୁଲି ମଧୁସୂଦନଙ୍କୁ ଏମିତି ଅତି ସାଂଘାତିକ ଭାବରେ ହତ୍ୟା କରିଥିଲା, ତାର କୌଣସି ଟେର ପାଇନଥିଲା ପୋଲିସ। ତେବେ ଏହାରି ଭିତରେ ଅନେକ ବର୍ଷ ବିତି ଯାଇଥିଲେ ବି ଅଭିଯୁକ୍ତ ମୁକ୍ତ ଆକାଶରେ ଘୁରି ବୁଲୁଥିଲା। 6 ଜଣ ଆଇଆଇସି ଆସି ପୁଣି ଯାଇସାରିଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଉନଥିଲେ। ହେଲେ ବର୍ତ୍ତମାନ ସେହି ଧୂଳି ଜମିଥିବା ଫାଇଲକୁ ଓପନ କରି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛନ୍ତି ଆଇଆଇସି ସଲିଲ ପ୍ରଧାନ। ଅଭିଯୁକ୍ତ ବାବୁଲି ଦେହୁରୀର ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ପୋଲିସ ଷ୍ଟେସନ ଅଧୀନ ସିମିଳିଆ ଗ୍ରାମରେ ହୋଇଥିବା ବେଳେ ଅପରାଧୀ ଘୁରି ବୁଲୁଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଗନ୍ଦିଆ ଥାନାରେ ନୂଆ ଯୋଗ ଦେଇଥିବା ସଲିଲ ଏହି କେସ୍କୁ ଘାଣ୍ଟି ଅପରାଧୀକୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରୁ ଗିରଫ କରିଛନ୍ତି। ତେବେ ଅନେକ ବର୍ଷରୁ ନ୍ୟାୟ ପାଇଁ ଅପେକ୍ଷା କରିଥିବା ମୃତ ମଧୁସୂଦନ ଦେଉରୀଙ୍କ ପରିବାରକୁ ବର୍ତ୍ତମାନ ନ୍ୟାୟ ମିଳିବ ବୋଲି ଲୋକେ କହୁଛନ୍ତି। ଆଉ ଆଇଆଇସି ସଲିଲଙ୍କ କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ ଓ ସାଧାରଣ ଜନତା ବେଶ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।